ପୋଜିସନରେ ଅଛନ୍ତି ସୈନିକ। ଆତଙ୍କବାଦୀଙ୍କୁ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଆଉ ଶତ୍ରୁଙ୍କୁ ପାଇଲା କ୍ଷଣି ଗର୍ଜିଛି ଯବାନଙ୍କ ବନ୍ଧୁକର ଗୁଳି। ଏ କୌଣସି ସତସତିକା ଅପରେସନ ନୁହେଁ, ବରଂ ଭୁବନେଶ୍ୱର ସୈନିକ ସ୍କୁଲର ହୀରକ ଜୟନ୍ତୀ ଉପଲକ୍ଷେ 120 ବାଟାଲିୟନ ପକ୍ଷରୁ ସୈନିକ ସ୍କୁଲ ପରିସରରେ ଆୟୋଜିତ ଆତଙ୍କବାଦ ମୁକାବିଲା ଅଭିଯାନର ଥିଲା ଡେମୋ। ଆଉ ଏପଟେ ଅନେକ ବର୍ଷ ପରେ ଏକାଠି ହୋଇଛନ୍ତି ସ୍କୁଲର ପୁରାତନ ଛାତ୍ର। ହେଲେ ଏବେ କିଏ ଚାକିରିରୁ ଅବସର ନେଲେଣି ତ କିଏ ଭାରତୀୟ ସେନାବାହିନୀର ଉଚ୍ଚ ପଦପଦବୀରେ ଅବସ୍ଥିତ। ସୈନିକ ସ୍କୁଲର ଦୁଇଦିନିଆ ହୀରକ ଜୟନ୍ତୀ ଅବସରରେ ଏମାନେ ସମସ୍ତେ ହୋଇଛନ୍ତି ଏକାଠି। ଗତକାଲି ହୀରକ ଜୟନ୍ତୀ ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ, ଏହି ବିଦ୍ୟାଳୟ କେବଳ ଆମ ଦେଶ ପାଇଁ ଶ୍ରେଷ୍ଠ ସୈନିକ ତିଆରି କରିନାହିଁ, ବରଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଚାଲିଛି। କୁପୱାରା ଆତଙ୍କବାଦୀଙ୍କ ଅପରେସନରେ ଶହୀଦ ବୀର ଯବାନ ମରଣୋତ୍ତର ସୂର୍ଯ୍ୟଚକ୍ର ଉପାଧିପ୍ରାପ୍ତ କ୍ୟାପ୍ଟେନ୍ ଆଶୁତୋଷ କୁମାରଙ୍କ ବାପା ମାଙ୍କୁ ଏଠି ସମ୍ମାନିତ କରାଯାଇଛି। ଆଉ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସ୍ମରଣିକା ଉନ୍ମୋଚନ ସହ ଏହି ସ୍କୁଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି। ସ୍କୁଲର ବିଭିନ୍ନ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ମାର୍ଚ୍ଚ ପାଷ୍ଟ ଦେଖିବାକୁ ମିଳିଥିଲା। 3000ରୁ ଅଧିକ ପୁରାତନ ଛାତ୍ର ଏବଂ ସେମାନଙ୍କ ପରିବାର ଲୋକ ଏଥିରେ ଯୋଗ ଦେଇଥିଲେ।
All those who join the defense forces are from Sainik School, most of them. And therefore, what Sainik School creates is indeed the cream and the character building and the value to the society and life that the Sainik School imparts.
ମୁଁ ଏବେ ଚାହୁଁଛି କି ଆମର ଯେତେ ସୈନିକ ସ୍କୁଲର ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ National Defence Academy, civil services ଆଉ ଯେତେ ଯେତେ ଉଚ୍ଚ ସ୍ତରୀୟ ପ୍ରଫେସନ୍ ଅଛି, ସେଥିରେ ଜଏନ୍ କରନ୍ତୁ। 100 ନାହିଁ, ଆମର ଉଦ୍ୟମ ହେବ 1000 ଲୋକ, 1000 ଷ୍ଟୁଡେଣ୍ଟ ଏଇ ସୈନିକ ସ୍କୁଲରୁ ପାସ୍ ଆଉଟ୍ କରିକି ଭଲ ଭଲ ଜାଗାରେ ଚାକିରି କରିବେ।
15 ଜାନୁଆରୀ 1962ରେ ସ୍ଥାପିତ ହୋଇଥିଲା ଭୁବନେଶ୍ୱର ସୈନିକ ସ୍କୁଲ। ଇତିମଧ୍ୟରେ 60 ବର୍ଷ ବିତିଲାଣି। ସୈନିକ ସ୍କୁଲ ଭୁବନେଶ୍ୱରର ପୁରାତନ ବାଳକ ସଂଘ ବା ଓବିଏର ସୁବର୍ଣ୍ଣ ଜୟନ୍ତୀ ବି ଏକକାଳୀନ ପାଳନ ହୋଇଛି। ଏହି ସ୍କୁଲରୁ 6000ରୁ ଅଧିକ ପିଲା ଏଯାଏଁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇସାରିଲେଣି। 2000ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ସେନାରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ମଧ୍ୟରୁ 800 ଏବେ ବି ସେନାର ବିଭିନ୍ନ ପଦପଦବୀରେ ଅଛନ୍ତି।
ମାର୍ଚ୍ଚ ପାସରେ ଆପଣ ଦେଖିଥିବେ, 62ରେ ସ୍କୁଲ ଆରମ୍ଭ ହେଇଥିଲା। ଯେଉଁ 152ଟି ପିଲା ଜଏନ୍ କରିଥିଲେ, ତା ଦେହରେ 35 ଜଣ ଥିଲେ। ବହୁତ ପିଲା ଚାଲିଗଲେଣି, ଆମ ସାଙ୍ଗ ବି ଚାଲିଗଲେଣି। ସେଟା ତ ଚାଲୁଥିବ, life will go on like this. So it has been an effort by everybody.
समस्त उड़ीसा के छात्रों को आह्वान दिया है, सो सैनिक स्कूल जैसी सुविधा का भरपूर लाभ उठाए और उड़ीसा का नाम आर्मड फोर्सेस में ऊंचा करे।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।